କ୍ଲିୟର ଦେଖାଯାଉଛି ନା ଦେଖାଯାଉନି?
କେତେ ଆଉ କ୍ଲିୟର ଦେଖାଯିବ?
ଏ ମା, କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା?
କହୁନୁ।
କହ।
ଗରମ ଲାଗୁଛି କି ନାହିଁ?
ବହୁତ ଲାଗୁଛି। ଦେଖିଥାନ୍ତୁ, ଏଇପଟେ ଦେଖୁଛି। ଏ ଛି, ଖରାପ ଦେଖାଯିବ, ଦେଖାଯିବ। ମୁଁ କୋଉଠି ଅଛି ତୁ କହ ଆଗ।
ତୁ ଅଛୁ ମାଉସୀ ଘରେ।
ବହୁତ ଜୋରେ କହିବି, ମଉସା ଶୁଣିବେ। ତୁ କଣ ଯାତ୍ରା ଚଲେଇଛୁ, ରୋଷେଇ କରୁଛୁ ନା? ବ୍ଲଗ୍ରେ ଧୀରେ ଧୀରେ କଲେ ଶୁଭିବନି।
ଆଉ କଣ କାଇଁ ଏମିତି କାନ ପାଖରେ ଯାଇ କହିବି ମାଉସୀ ଘରେ ଅଛି? ସେପଟଟା କ'ଣ ଟିକେ କହ।
ଏଇଟା ହେଲା କଲରା ଚିପ୍ସ। ଏଇଟା ହେଲା କଲରା, ଏୟାରଟେଲରୁ ଆସିଛି ନା ଏଇଟା କମ୍ପାନୀଟା। ଏଇଟା ହେଲା କଲରା ଚିପ୍ସ, ଯାହାକି ହେଇନି, ଆମେ ତାକୁ ଟିକେ ଓହ୍ଲେଇ ଦେଇଛୁ, ଆଉ ଥରେ କରିବୁ। ମୋ କଥା ବି ଶୁଭୁନଥିବ, ଦେଖିବୁ, ବହୁତ ଧୀରେ ଶୁଭୁ। ଏଇଠି ଚାପି ଦେଇଛୁ, ଆହୁରି ଶୁଭୁନଥିବ।
ତାହେଲେ ଏପଟକୁ ଚାଲ।
ଏଇଟା ହେଉଛି ରନ୍ଧା ହେବ, ଏଇ ଯେଉଁ ଏଇଟା ରନ୍ଧା ହେବ। କ'ଣ ଏଇଟା? ଆଳୁ, ଛୁଇଁ ଆଉ ବାଇଗଣ ଆଉ ଟମାଟୋ ଆଉ ଏଇ ମଟର, ଗ୍ରୀନ୍ ମଟର।
ରାଇ।
ରାଇ ହେବ, ରାଇ। ନାଲୋ, ହେଇଗଲା ବେ। ଦେ ତାର ଇଏଟା, ପାଣି ଢାଳ। ଆମ ମାମା ଡାଲି କରିଦେଇଛି। ତା ଡାଲି ବହୁତ ସୁନ୍ଦର ବନେଇଛି। ମୋତେ ତ ବିଶ୍ୱାସ ହେଉନି ସେ ରୋଷେଇ କରୁଛି ବୋଲି। ହସୁଛି କଣ? ଏଇନେ ଫୋନ୍ଟା ଧରିକି ହସୁଛି।
ସେ ଖୁସି ହେଉଛି, ମୁଁ ଖଟିବି ଯାଇକି।
ଖୁସି ନାହିଁ, ବଡ଼ ହେଇଗଲୁ। ମୋତେ ସେଇଟା ବଡ଼ ହେଇଗଲା ମୋ ଭଉଣୀ, କେତେ ବଡ଼ ହେଇଗଲା।
ମୁଁ ଜାଣିଛି ଯେ।
ଗ୍ରାଜୁଏସନ୍ ବି ସାରି ସାରିଲାଣି, ଏତେ ବଡ଼ ହେଇଗଲା। ଏଇଟା ବଢ଼ିଆ ଲାଗିବ ଏବେ ଖାଇଲେ।
ସେତେବେଳେ ପିତା ଲାଗୁଥିଲା।
କେତେ ଟାଇମ୍ ହେଲା?
ବଢ଼ିଆ ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍।
କେତେ ଟାଇମ୍ ହେଲା?
2 8, 2:10।
ସେତିକି ବନ୍ଦ କର।
ହଁ, ଏତିକି ହେଇଯିବ।
ମାମା ପିଆଜ ପକାଉଛି। ମାମା ଦେଖାଯିବା ଦରକାର।
ମୁଁ ଦେଖାଯିବି ଗରମ।
ଦି ଭଉଣୀ ଏଠି ରୋଷେଇ କରୁଛନ୍ତି, ଦେଖନ୍ତୁ।
ହଁ, ବାସ୍ ସେମିତି କହୁଥା।
ଇଏ ହେଉଛନ୍ତି ମୋ ବଡ଼ ଭଉଣୀ ନାନୀ। ଦେଖନ୍ତୁ, ପିଆଜ ହେଉଛି।
ହଁ, ଯା ସିଆଡ଼େ ପଳା।
ପୁରା ଭଲ।
ଏଇଟା କଣ ଦେଖେଇଛୁ ମତେ? ଏଇଟା କଣ ଦେଖେଇଛୁ?
ଆଜି ଏମିତି ସବୁ ଆଇଟମ୍ ହେବ ଆମ ଘରେ। ଆଉ ଏଠି ରୋଷେଇ ଚାଲିଛି। କ'ଣ ଆଇଟମ୍ କ'ଣ ଆଜି?
ଆଇଟମ୍ ହେଲା ଡାଲି।
ଆଜି ହେବ ଡାଲି, ଛୁଇଁ ଆଳୁ ଭଜା।
ରାଇ, ରାଇ।
ରାଇ, ରାଇତା।
ଆଳୁ ଭଜା ନାହିଁ, ରାଇ ଏଗୁଡ଼ା ସବୁ।
ଏଇଗୁଡ଼ା ରାଇ ହେବ, ଅଣ୍ଡା।
କଲରା ଚିପ୍ସ।
କଲରା ଚିପ୍ସ, ଅଣ୍ଡା ଭୁଜିଆ।
ଆଉ କଣ କହିବି?
ତୁ ଜାଣିନୁ, ଦେ ମୁଁ ଦେଖେଇଦେବି।
ଆଉ ସାଲାଡ଼। ନା, ସେ ଦେଖୁ। ଏବେ ତୁ ଖାଉଛୁ କଣ? ଏଇଟା ଖାଇ ଦଉଛୁ। ମୁଁ ଦେଖାଯାଉଛି ତ?
ହଁ।
ଏଇ ଡେଙ୍ଗି ଝିଅଟାକୁ ଏପଟକୁ ଆ, ତୁ ଦେଖାଯିବ।
ନା, ମୁଁ ଦେଖାଯାଉଛି, ମୁଁ ଦେଖାଯାଉଛି।
ଏବେ ଦେଖା। ଆବେ, ସେମିତି ଥୋଡ଼ି ନା ଖାଆନ୍ତି।
ଚାହିଁକିନା ହବ।
ଡରି ଡରି ରୋଷେଇ କରୁଛନ୍ତି, ଫାଷ୍ଟ ଟାଇମ୍ ରୋଷେଇ କରୁଛନ୍ତି।
ଦେ ମସଲା ଗୁଣ୍ଡ ସବୁ ଆଣ, ମୁଁ ଜାଣିନି କୋଉଠି।
ପାଣି ଟିକେ ଚଲେଇଲୁ, ପାଣିଟା ଟିକେ ଦେଖା, ପାଣି।
ପାଣି ପଶା ନାହିଁ, ତୁ ଆଗେ ଇଏ ଆଣ, ମସଲା ଗୁଣ୍ଡ ଗୁଡ଼ା ସବୁ କୋଉଠି?
କ'ଣ ପଡ଼ିବ?
ଯୋଉ ସବୁ ଗୁଣ୍ଡ। ହଁ, ହଳଦୀ, ଲୁଣ, ତାପରେ ସବୁ ଯୋଉ ଯାହା ସବୁ ମସଲା ମସଲା, ମିଟ୍ ମସଲା, ଇଏ ମସଲା, ଗୁଣ୍ଡ ଫୁଣ୍ଡ ଯାହା ସବୁ।
ହଳଦୀ।
ଦେଖାଯାଇଛି ତା ଦେହରେ ହଳଦୀ।
ଲୁଣଟା
ହଳଦୀ ପକା ହେଇଛି ମସଲା।
ହଳଦୀ ପଡ଼ିଲା ମସଲା ବଟା ଉପରେ।
ଆଉ କାଇଁ ଗୁଣ୍ଡ?
ଆଉ ଟିକେ ପାଖକୁ ଦେଖା।
ଘଣ୍ଟା ଗଲା ତାକୁ, ହଳଦିଆ ହେଇଯିବ।
ଆଉ ଗୁଣ୍ଡ କାଇଁ?
କେତେ ବଡ଼ କଥା ହେଇଛି। ଆଉ କ'ଣ ପକେଇ ମୋତେ କହୁନୁ, ମୁଁ ଆଣି ଦେବି।
ଗରମ ମସଲା ଯୋଉ ଏଇ ଯୋଉ ଇଏ ମସଲା, ଏ ଯୋଉ। ଏତେ ସାରା ପିଇ ସାରୁଛ କି ତମେ?
ଚା ହଉଛି।
ତାହେଲେ ଏତେ ପାଣି ମିଶେଇବୁ?
ହଁ, ପାଣି ଟିକେ ମିଶେଇ।
ଯାହା।
ପକେଇବା ଆମେ ଛୁଇଁ ଆଳୁ ଆଉ କ'ଣ?
ବାଇଗଣ।
ଏମିତି ହେଲା। ଏଟା କ'ଣ ବେ? କ'ଣ ରାଇ? କି ରାଇ?
ଛୁଇଁ ଆଳୁ।
ଛୁଇଁ ଆଳୁ ରାଇ, ଛୁଇଁ ଆଳୁ ରାଇ।
ତୁ ତ ଦେଖାଯାଉନି ତ।
ତ ଆମେ ଦେଖିବୁ ଏବେ ତରକାରୀ। ଆହ, କି ବାସ୍ନା! କିଛି ହେଇନି ମ। ଏବଂ ଏଠି ଅଣ୍ଡା ଥୁଆ ହେଇଛି। ଅଣ୍ଡା କରାହବ ଅଣ୍ଡା। କିଛି ହେଇନାହିଁ ଏଟା। ଝାଳରୁ କ୍ଷୀରଟା ଏଠି ବସା ହେଇଛି। କେତେଟା କରିବି ମୁଁ ଜାଣିବି? ପଚାର। ଏଇଟା ମୋ ଗ୍ଲାସ୍, ଏଥିରେ ମୁଁ ପାଣି ପିଏ। ଯେବେ ବି ମାଉସୀ ଘରକୁ ଆସିବି, ଏଇ ଗ୍ଲାସ୍ ହିଁ ମୁଁ ଖୋଜିବି ପାଣି ପିଇବାକୁ। ଏଥିରେ ମୁଁ ପାଣି ପିଏ। କେତେଟା କଲାବେଳେ ପକେଇବା।
ତୁ ପକେଇବୁ, ମୁଁ ପକେଇବି।
ହଁ। ବାବା, ଖାଇଲା ବେଳକୁ ତ ଖାଇବୁ କହୁଛି, ମୁଁ ଆଇଁଷ ହେବିନି।
ଅଲଗା।
କେତେଟା ଅଛି କହିଲୁ?
10ଟା।
ତାହେଲେ ଆମେ କରିବା 5ଟା। ହେଲା, 5ଟା ରଖିଦେବା। ତୁ ଯଦି ଗୋଟେ କମ୍ ଖାଇବୁ ତ 5ଟା କରିବା, ଯଦି ବେଶୀ ଖାଇବୁ 6ଟା କରିବା। ନା ମ, 5ଟା କରିବା, 6ଟା କରିଦେବା। ଆଉ ଏଇଠି ସବୁ ମସଲା ଥୁଆ ହେଇଛି, ମୋ ମାଉସୀର ଭେରାଇଟି ପ୍ରକାର। ଏଇଠି ସବୁ ମସଲା। ଏଇଠି କ'ଣ? ଏଇଟା ସବୁ ଫ୍ଲିପକାର୍ଟ ଯେତିକି ଅନଲାଇନ୍ ଅର୍ଡ଼ର ହେଇଛି, ଆଉ ଏଇଠି ଥୁଆ ହେଇଛି ବକ୍ସ। ସବୁ ସବୁ ଫ୍ଲିପକାର୍ଟ, ଫ୍ଲିପକାର୍ଟ, ଫ୍ଲିପକାର୍ଟ। ଆହୁରି ଅଛି। ହେଲା ମୋ ମାଉସୀ। ଏ ତୋ ଚେହେରା ଦେଖେଇବାନି, ଏ ଦେଖେଇବାନି, ମାଉସୀର ଚେହେରା ଦେଖାହବନି। ଏଥର ହେଲା ନା ଠିକ୍ ସେ?
କ୍ଷୀରଟା ଯେନ ବସେଇନ।
ବସେଇଦବା ଆଉଥରେ। ଆମେ କହିଲେ ଫଟାଫଟ କରିଦବ।
ହଁ, ଖାଲି ମାଡ଼ିକୁରା ଗୁହ କରୁଛନ୍ତି।
ପନିର କାଟିଦେବା ନା, କେମିତି ପନିର?
ରସଗୋଲା ବନେଇଦେବୁ, ପନିର ଏତେ କଷ୍ଟ କାହିଁ କରିବୁ?
ସେ ରସଗୋଲା ବନେଇଦବ ମାଉସୀ। ବନ୍ଦ କରିଦେ ମାମା ଗ୍ୟାସ୍।
କ୍ଷୀରଟା ବସେଇବୁ।
ଶାଶୁଘର ଆଉ
ଏଇଟା ହେଉଛି ସାଲାଡ଼। ଜୋରେ କଥା କହିବିନି, ବାପା ଶୋଇଛନ୍ତି।
ନା ନା, ମତେ କିଛି ଦେନି।
ଏବେ ଆମେ ଖାଇବୁ। ମିକ୍ସଚର ନେ ତୋର। ଏବେ ଆମେ ଖାଇବୁ। ଏଇଟା ବାପୁନି ଖାଉଛି, ଖା। ଆମ ମେହନତ, ମାମା ଆମ ମେହନତରେ। ହେଇ ଦେଖେ, ସେ କହିଲା ବସିଥାଉ, ହେଲା। ଏବେ କହୁଛି କ୍ଷୀର ଟିକେ ବନ୍ଦ କଲା। ମାମା ସବୁବେଳେ ପଖାଳ ଖାଏ, ମୁଁ ସବୁବେଳେ ଗରମ ଖାଏ। ଗରମ ଡାଲି, ମିକ୍ସଚର ଖାଉନୁ? ମିକ୍ସଚର ଖା। ଇଏ କେମିତି ଖାଉଛି ଦେଖ, ଲେମ୍ବୁ, ଲଙ୍କା, ଲୁଣ, ଦହି ଭାତରେ ଢାଳିକି ଖାଉଛି। ଏଇଟା ବି ଖା। ତାକୁ ଏଇଟା ଦଉନୁ, ସେ ଭିତରେ ପୁରେଇ ଦେଇଛୁ, ସେ ଖାଉନି। ହଉ, ମୁଁ ଟିକେ ଖାଏ। ମୋତେ ମୋ ପାଟି, ମୋତେ ବହୁତ ଜୋରେ ଇଚ୍ଛା ହେଲାଣି ଖାଇବାକୁ। ସେଇଟା ସେପଟକୁ ଥାଉ। ହେଲା ନା? କଲରା ସବୁ ଖାଇଦେଲା, କଲରା ଚିପ୍ସ ସବୁ ଖାଇଦେଲା ମାଉସୀ। ଏ ହେଲେ ଆମ ବୁଢ଼ୀ ମା। ବୁଢ଼ିଆ, ବୁଢ଼ିଆ, ହସିଦେଲ। ଲାନ୍ଦା ମେ ବୁଢ଼ିଆୟୋ।
ଇଲେ ଗ୍ରାଣ୍ଡମା ବୁଢ଼ିଆୟ ଲାନ୍ଦା ଏମେ। ଭଲ ଅଛି, ଭଲ ଅଛି। ହାଇ କଲ, ହାଇ ହାଇ ହାଇ। ବୁଢ଼ୀ ମା ଖାଉଛନ୍ତି। କ'ଣ ଖାଉଛ? କ'ଣ ଖାଉଛ ଦେଖି?
ଡାକ୍ତର
ହେଁ, ମୋ ବୁଢ଼ୀ ମା କ'ଣ କହୁଛନ୍ତି ବୁଝି ହଉନି। ଏଇ ଏଇ, ନିଦ ଭାଙ୍ଗୁନି? ହେଁ, ଇଏ ମୋ ମାମୁଁଙ୍କ ଝିଅ ଆଜି ଆଇଛି ଜଗତସିଂହପୁରରୁ। ବୁଢ଼ୀ ମା ଖାଇବାରେ ପୁରା ବ୍ୟସ୍ତ, ଟିଭି ଦେଖୁଛନ୍ତି, ଖାଉଛନ୍ତି। ମାମା ବନଉଛି ଚା, ମୁଁ ଟିକେ ଯାଉଛି ମାମା ପାଖକୁ। ସିରିୟସଲି କଥା ହେବି।
ସିରିୟସଲି କଥା, ମୁଁ ଅଷ୍ଟମ ହେଲାଣି।
ଓ ବାବା!
ନା, ଏତେ ସିରିୟସ୍ ନୁହଁ।
କୋଉ ଅଷ୍ଟମ ହେଲାଣି ଆର? ହେଁ, ତୋର ଅଷ୍ଟମ ସତରେ? ଏ ହସିଦେଲୁ ଟିକେ, ଡିମ୍ପଲ ଦେଖାଯିବ। ହସିଦେ, ହସିଦେ, ହସିଦେ ଟିକେ, ହସିଦେ, ହସିଦେ, ହସିଦେ ଆଲୋ ସୁନା ଗୋରି। ଡିମ୍ପଲ କାଇଁ? ଫଗୁଣ ଆସିଛି ତ ଫେରି। କାଇଁ ଡିମ୍ପଲ କାଇଁ? ଏଇଟା ଦେଖା। ଇଏ ହସିଲେ ଆର ଡିମ୍ପଲ ଆସିବ। ଏ ମାମା, ତୁ ବି ଟିକେ ଇଆଡ଼େ ବୁଲିକି ହସିଦେଲୁ, ସାଙ୍ଗରେ ଡିମ୍ପଲ ଆସିବ। ଆର ଡିମ୍ପଲ ଏପଟ ସାଇଡ଼ରେ, ଏଇଟା ଏଇଟା। ଆଉ ଟିକେ ହସିଲୁ, ଆଉ ଟିକେ ହସିଲୁ।
ଦିଟା ସାଇଡ୍, କାରଣ ମାଂସ ନାହିଁ।
ମାଂସ ନାହିଁ ନା, ନହେଲେ ତାର ଦି ସାଇଡ଼ରେ। ଚାଲ, ନେଇକି ଚାଲ। ଆଉ କ'ଣ ଅନେଇଛୁ?
ଅନେଇଛି, ତୁ ନବୁ ବୋଲି ଅନେଇଛି।
କପ୍ରେ ଦଉନୁ ମୋତେ, ମୁଁ ଟିକେ କପ୍ରେ ପିଇବି ଆଉ ଏଥିରେ ବି ପିଇବି। କ'ଣ?
ଗୋଟେ ବିସ୍କୁଟ ସରିନି, ଆକୁ କାଢ଼ି ସାରିଲୁଣି, ରଖ।
ଚେହେରାଟା ଦେଖାଗଲା। ଏଇଟା କୋଉଠି ଲୁଚେଇବେ?
ସେଇଠି ରଖିଦେ।
କହିଲା ଲୁଚେଇଦେ। କୋଉଠି ଲୁଚେଇବେ? ଏଇଟା ଥୋଇଦେ।
ମୁଁ ବି ଟିକେ ନେଇକି।
କେତେ ଟାଇମ୍ ହେଲା ଏବେ? 7ଟା, 7ଟା ବାଜିବ, 6:43 ହେଲା। ଆଉ କିଛି ରୋଷେଇ କରିବନି? ରୁଟି। ଆମେ ବହୁତ ସୁନ୍ଦର ଦେଖାଯାଉଛୁ। ବହୁତ ଥକି ଯାଇଛି ସେ, କହୁଛି ଦେଖାନା। ଇଏ ମୋ ମାଉସୀ, ଇଏ ମୋ ମାଉସୀ, ଇଏ ମୋ ମାଉସୀ, ଇଏ ମୋ ମାଉସୀ। ଅଷ୍ଟ୍ରେଲିଆରୁ ଆସିଛି, ଅଷ୍ଟ୍ରେଲିଆରୁ ଆଇଛି। ଦେଖିପାରୁଛ ତ? ଦେଖ, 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 ଅଷ୍ଟ୍ରେଲିଆରୁ ଆଇଛି।
ପିଇବୁ ଚା?
ପିଇବି ନା।